ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଚାଷୀ ଓ ଶ୍ରମିକମାନେ ଧାରଣାଦେଲେ। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିଖିଳ ଗ୍ରାମୀଣ ଚାଷୀ ମୂଲିଆଙ୍କର ସଭାପତି ଫକୀର ଚରଣ ଖଟୁଆଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଚାଷୀ ଓ ଶ୍ରମିକଙ୍କର ସ୍ୱାର୍ଥ ବିରୋଧୀ ଆଇନର ନେତା କଂଗ୍ରେସ ଦଳର ଚାଷୀମାନଙ୍କ ସହିତ ସାମିଲ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀ ଓ ଶ୍ରମିକ ଓ କଂଗ୍ରେସ ଦଳର ନେତାମାନେ ଧାରଣାଦେଲେ। ଉପସ୍ଥିତ ଥିଲେ ନିଖିଳ ଗ୍ରାମୀଣ ଚାଷୀ ମୂଲିଆ ସଭାପତି ଫକୀର ଚରଣ ଖଟୁଆ, ଚାଷୀ ମୂଲିଆ ସଂଗଠନ ସାଧାରଣ ସମ୍ପାଦକ ବିଧୁଭୂଷଣ ମହାପାତ୍ର, କଂଗ୍ରେସର ସଭାପତି ଚିନ୍ମୟ ପ୍ରସାଦ ବେହେରା, ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ମୁକ୍ତାର ଖାନ, ରାଜ୍ୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘର ଅଧ୍ୟକ୍ଷ ବସନ୍ତ ସେଠୀ, ପ୍ରଫୁଲ୍ଲ ଦାସ, ମହେନ୍ଦ୍ର ପରିଡ଼ା, ମମତା ଦାସ, ମିନତୀ ଦାସ, ବିରଜା ମହାନ୍ତି, ଆଇଏନ୍ଟିୟୁର ଜିଲ୍ଲା ସଭାପତି ରଶ୍ମିରଞ୍ଜନ ଚୌଧୁରୀ, ଉମେଶ କୁମାର ପାଢ଼ୀ, ଉମେଶ ମହାନ୍ତି ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ସମାଲୋଚନା କରାଯାଇଛି। ବିଶେଷ କରି କୃଷି ଉତ୍ପାଦିତ ଦ୍ରବ୍ୟକୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ତାଲିକାରୁ ବାଦ୍ ଦେବା ସହିତ କୃଷକର କଷ୍ଟଲବ୍ଧ ଶସ୍ୟକୁ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି କରିବାର ସୁଯୋଗରୁ ବଞ୍ଚିତ କରି ପୁଞ୍ଜିପତି ବେପାରୀମାନଙ୍କୁ ଶାଗମାଛ ଦରରେ କିଣିବାକୁ ସୁଯୋଗ ଦେଇ ଚାଷୀର ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଥିବା ବକ୍ତାମାନେ ଏକ ମାନପତ୍ର ଦେଲେ ଓ ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତଙ୍କୁ ଅଭିଯୋଗ କରିଥିଲେ।
ଦୋକାନ ପଡ଼ିଲା ଆଇଏନ୍ଟିୟୁସିର ଜିଲ୍ଲା ସାଧାରଣ ସମ୍ପାଦକ ତଥା ଆଜି ବିକ୍ଷୋଭର ସଭାପତିତ୍ୱ କରୁଥିବା କରୁଛି। କେନ୍ଦ୍ର ସରକାରଙ୍କର ଯେଉଁ ଚାଷୀମାନ ନୀତି ଏବଂ ଚାଷୀ ଯେଉଁ କଳା ବିଲ୍ ତିନୋଟି ପାସ୍ କରି ତା ବିରୁଦ୍ଧରେ ତଥା ରାଜ୍ୟ ସରକାରଙ୍କ ଯେଉଁ ବୋଝ ଉପରେ ନଳିତା ବିଡ଼ା 19 କୋଭିଡ଼ର ଯେଉଁ ଦୁର୍ଦ୍ଦଶା ଲୋକ ଭୋଗୁଛନ୍ତି ତା ପରିପ୍ରେକ୍ଷୀରେ ପୁଣି ୟୁନିଟ୍ ପିଛା 20 ପଇସା ବଢ଼େଇଥିବାରୁ ସେ ବିଦ୍ୟୁତ ବିରୁଦ୍ଧରେ ଆଜି ସମାବେଶ ଏବଂ ଆନ୍ଦୋଳନ ଏବଂ ରାଜ୍ୟ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଆମେ ପ୍ରେରଣାପତ୍ର ଦେଉଛୁ ଯେ ଆର ପ୍ରତ୍ୟାହାର କରାଯାଉ, ଇଲେକ୍ଟ୍ରିକ୍ ବିଲ୍ ପ୍ରତ୍ୟାହାର କରାଯାଉ ଏବଂ କଳା ବିଲ୍ କି କୃଷି କଳା ବିଲ୍ ଯେଉଁ କରିଛନ୍ତି କେନ୍ଦ୍ର ସରକାର ତାକୁ ମଧ୍ୟ ପ୍ରତ୍ୟାହାର କରାଯାଉ। ସେତେବେଳେ ଆନ୍ଦୋଳନ କରାହେଇଥିଲା, ସେତେବେଳେ ସେ ଅବସ୍ଥା ନଥିଲା, ଆନ୍ଦୋଳନ କରାହେଇଥିବ, ଏତେ ଜୋରରେ କରାହେଇନଥିଲା, ନିଶ୍ଚୟ କରାହେଇଥିଲା, ସେଣ୍ଟର ସ୍ତରରେ କରାହେଇଥିଲା। ଇମ୍ପାନି ଅନେକ ସମୟରେ ବିଜୁଳି ବିଲ୍ ସରକାର ଛାଡ଼ିଛି। ଇଏ ସରକାର ତ ମାଫିଆ ହେଇଯାଇଛି, ଦଲାଲ ହେଇଯାଇଛି, ମାନେ
ରାଜ୍ୟର ବିଜୁଳି ଉପଭୋକ୍ତା ନାହାନ୍ତି, କେବଳ ସେଣ୍ଟ୍ରାଲ କରିବ, ରାଜ୍ୟର କେହି କରିବେ ନାହିଁ।
କରିବେ ଆଜ୍ଞା, କରିନାହାନ୍ତି, ଆସ୍ତେ ଆସ୍ତେ ଜାଣିନାହାନ୍ତି। ଏଇ ମାସରେ ବିଲ୍ଟା ଏକ୍ସଟ୍ରା ବଢ଼ିଛି, ଲୋକ କରିନାହାନ୍ତି, କରିପାରନ୍ତି ଭବିଷ୍ୟତରେ। ଏବଂ ମନେ ରଖିଥାନ୍ତୁ, ଇଏ ଯେଉଁ ଆନ୍ଦୋଳନ ଚାଲିଛି ୟାକୁ ଯଦି ସରକାର ନ ମାନନ୍ତି।
ଆଇଏନ୍ଟିୟୁସି ଡାକରା ଦେଇଛି। କେନ୍ଦ୍ର ସରକାର ଯେଉଁ ଘରୋଇକରଣ ନୀତି ଅବଲମ୍ବନ କରିଛନ୍ତି, ବଡ଼ ବଡ଼ ଶିଳ୍ପ ସଂସ୍ଥାକୁ ଘରୋଇକରଣ କରୁଛନ୍ତି, ନବରତ୍ନ ଅନୁଷ୍ଠାନକୁ ଘରୋଇକରଣ କରିଛନ୍ତି, ତାର ବିରୋଧରେ କୃଷକମାନଙ୍କ ପାଇଁ ଯେଉଁ ବିଲ୍ ପ୍ରସ୍ତୁତ ହୋଇଛି, କୃଷି ବିଲ୍, ଡିଫେକ୍ଟିଭ କୃଷି ବିଲ୍, ଯାହାଦ୍ୱାରା କି ଆଳୁ ପିଆଜ ଭଳି ନିତ୍ୟ ବ୍ୟବହାର ଜିନିଷ ବର୍ତ୍ତମାନ ଏସେନ୍ସିଆଲ କମୋଡିଟି ଆକ୍ଟରୁ ବାଦ ପଡ଼ିଗଲା। ଏତଦ୍ୱାରା ଆପଣମାନେ ଦେଖୁଥିବେ ଯେ 10 ଟଙ୍କାର ଆଳୁ ବର୍ତ୍ତମାନ 50 ଟଙ୍କା, 20 ଟଙ୍କାର ପିଆଜ ଏବେ 100 ଟଙ୍କା। ଏ ଯେଉଁ ଅସୁବିଧା ସୃଷ୍ଟି କଲେ କେନ୍ଦ୍ର ସରକାର, ତା ବିରୁଦ୍ଧରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖରେ ଧାରଣା ଦିଆଯାଇଛି। 12:30ରୁ 1 ଭିତରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଜ୍ୟ କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଗଠନ ମେମୋରାଣ୍ଡମ୍ ଦେବ ରାଜ୍ୟପାଳଙ୍କୁ। ବର୍ତ୍ତମାନ ଆଉ ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଛି। ରାଜ୍ୟ ସରକାର କ'ଣ କରିଛନ୍ତି, କରୋନା ସମୟରେ ଯେଉଁ ଆମର ବିଦ୍ୟୁତ ବଳକା ବିଦ୍ୟୁତକୁ ଅଧିକ ମୂଲ୍ୟରେ ବିକ୍ରି କରି 20% ଏକ୍ସେସ୍ କରିଛନ୍ତି ଯେଉଁ ଟିକସ, ତା ବିରୁଦ୍ଧରେ ଧାରଣା ଦିଆଯାଇଛି। ତେଣୁ କେନ୍ଦ୍ର ସରକାରଙ୍କର ଘରୋଇକରଣ ଓ ରାଜ୍ୟ ସରକାରଙ୍କର ବିଦ୍ୟୁତ ବିଲ୍ ବିରୋଧ, ଏ ଦୁଇଟାକୁ ନେଇ ରାଜ୍ୟ କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଗଠନ ଧାରଣା ଦେଇଛି, ପ୍ରତୀକାତ୍ମକ ଧାରଣା। ଏଠି ସାମାଜିକ ଦୂରତ୍ୱ ରକ୍ଷା କରାଯାଇକରି ଧାରଣା ଦିଆଯାଇଛି। 2ଟା ବେଳକୁ ଭିତରେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବ ରାଜ୍ୟପାଳଙ୍କ ଉଦ୍ଦେଶ୍ୟ।
କେନ୍ଦ୍ରାପଡ଼ାର ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।